ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ଘରେ ଗୋଟେ ଛୋଟ ପାର୍ଟି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବା, କାହିଁକିନା ମୋ ଭାଇ ଭାଉଜ ଆସିଛନ୍ତି, ତାଙ୍କ ପାଇଁ ରୋଷେଇ ଚାଲିଛି। ତ ମୁଁ ଆମ ଘରେ ଆଜି ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ଆଉ ମୁଁ କାହା କାହା ସହିତ, ମାନେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି। ତ ଆପଣ ସେ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣ
ଚଲୋ।
ବୋଉ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଇଏ ହେଉଛି ମୋ ବୋଉ। ମୋ ବୋଉ ବହୁତ ବ୍ୟସ୍ତ କାମରେ, ସେ ଯାଉଛି କୂଅକୁ ପାଣି ଆଣିବା ଲାଗି। ଆଉ ଇଏ ହେଉଛି ଯିଏ ମୋ ମଝିଆ ଦିଦି, ତ ସିଏ ରୋଷେଇ କରିବାରେ ବ୍ୟସ୍ତ। କ'ଣ ଚାଲିଛି ରୋଷେଇ?
ମିକ୍ସ ଭେଜ ହେଉଛି।
ଆଜି ମିକ୍ସ ଭେଜ୍ ହେଉଛି, ତ ଦେଖି ନିଅନ୍ତୁ। ୱାଓ!
ବାସ୍ନାଟା ବହୁତ
ମାନେ ବହୁତ ଏତେ ଜୋର ବାସ୍ନା ହେଉଛି, ମାନେ କିଏ କିଛି ଆମକୁ ଜଜ୍ କରିବେନି, କାହିଁକିନା ଆମର ଏଇଟା ବାହାରେ ରୋଷେଇ ହେଉଛି। କାହିଁକିନା ଗ୍ୟାସ୍ରେ ତ ଏତେ ହେବନି ରୋଷେଇ, ଯେହେତୁ ବାହାରେ ରୋଷେଇ ହେଉଛି, ତ ଟିକେ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଇଗ୍ନୋର କରିଦିଅନ୍ତୁ। ଆଉ ଇଏ ହେଉଛି ମୋ ମଝିଆ ଦିଦି, ଦେଖି ନିଅନ୍ତୁ ରୋଷେଇ। ଆଉ ଇଏ ଯେହେତୁ ଛୁଆ ଛୁଆ ମାମାଇ।
ସେ ଦେଖୁଛି କେମିତି ରୋଷେଇ ଚାଲିଛି।
ଆଉ ସିଏ ଦେଖୁଛି ତା ମାମା କେମିତି ରୋଷେଇ କରୁଛି। ତା ମାମାକୁ 5 ମିନିଟ୍ ବି ଛାଡ଼େନି ସେ ଛୁଆ, ଏମିତିକା ଛୁଆ। ସେ ତା ମାମାକୁ କହିଲାଣି ଗାଦି ଯିବା। ଇଏ ହେଉଛି ଯିଏ ମୋ ଦାଦାଙ୍କ ଝିଅ, ତ ସିଏ ମାନେ ଆଳୁ ଛଣା ହେଇଥିଲା, ସିଏ ନେଇକି ଆସିଛି, ଦେଖି ନିଅନ୍ତୁ। ସେ ତା ରୋଷେଇ କାଇଁ ଉଠୁ ଉଠୁ। ଯିଏ ଦେଇ, ମୋ ଦେଇ ଯିଏ ପାମ୍ପଡ଼ ଛାଣି ସାରିଲାଣି ଅଲରେଡ଼ି। ଏଠି ବି ରୋଷେଇ ଚାଲିଛି ଆଉ ସେଠି ବି ରୋଷେଇ ଚାଲିଛି। ଆଉ ଦେଖି ନିଅନ୍ତୁ ଦେଇ। ହଁ, ଇଏ ୱାଓ, ସୋ ନାଇସ୍। ଆଉ ଇଏ ହେଉଛି ଯିଏ ମୋ ସାନ ଭଉଣୀ, ଯିଏକି 4 ନମ୍ବର ଭଉଣୀ। ଆଉ ସେ ଚିପ୍ସ ପାଇଁ ମାନେ ତାର ସବୁ ପ୍ରସ୍ତୁତ କରୁଛି। ଆଶା, ହାଇ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଓକେ। ଆଉ ଇଏ ହେଉଛି ଯେ ମୋ ଦାଦାଙ୍କ ଝିଅ, ଆଉ ଗୋଟେ ଦାଦାଙ୍କ ଝିଅ, ସିଏ ଆସିଛି। ତ ସେ ଶୋଇଥିଲା, ଯେହେତୁ ଫ୍ୟାନ୍ ନାହିଁ, ତ ଶୋଇଥିଲା ଗରମରେ, ତ ସେ ବାହାରକୁ ଉଠିକିନା ଆସିଛି। ଦେଖ। ଆଉ ଇଏ ହେଉଛି ଯିଏ ପରି। ପରି, ହାଇ କରିଦିଅ, ହାଇ। ଆଉ ଇଏ ହେଉଛି ଯିଏ ମୋ ଭାଇ, ଯିଏ ମାନେ ନ୍ୟୁ ମ୍ୟାରେଜ୍ ହେଇଛି ସିଏ। ତ ଦେଖନ୍ତୁ ଗଧକୁ।
ତୋରାଣୀ ପିଇବାକୁ ଆସିଛି।
ସେ ତାକୁ ତୋରାଣୀ ପିଇବାକୁ ଆମେ ଆଣିଛୁ। କ'ଣ କହିବେ ଆପଣ? ହଁ, ଇଏ ଯିଏ ହେଉଛି ମୋ ମା, ଯିଏ ଶୋଇଛି। ତ ଆମର ସ୍ପେଶାଲ ପର୍ସନକୁ ମୁଁ ଦେଖି। ଆଉ ଇଏ ହେଉଛନ୍ତି ଯିଏ ମୋ ଭାଉଜ ଗୁଗୁ। ତ ମୋ ଭାଉଜଙ୍କୁ ଦେଖି ନେବନ୍ତି, ଦେଖିବେ ଯଦି ପଇସା ଦେବାକୁ ପଡ଼ିବ। ତ ଟିକେ ଦେଖାଉଛି, ଦେଖି ନିଅନ୍ତୁ ଭାଉଜଙ୍କୁ। ଇଏ ହେଲେ ମୋ ଛୋଟିଆ କୁନି ଭାଉଜଟାଏ, ଛୋଟିଆ ଭାଉଜଟାଏ, ଦେଖି ନିଅନ୍ତୁ। ମୋ ଫ୍ୟାମିଲି ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଦେଖେଇଦେଲି। ଆହୁରି ବି ଅଛନ୍ତି, ଦେଖେଇବି। ସେମାନେ ଯାଇଛନ୍ତି ସବୁ ବାହାରକୁ, ଆସିଲେ ଦେଖି ବାବାଙ୍କୁ ଦେଖେଇବି, ଦାଦାଙ୍କୁ ଦେଖେଇବି, ଖୁଡ଼ିକି ଦେଖେଇବି। ସେ ପର୍ଯ୍ୟନ୍ତ ରୁହନ୍ତୁ। ବଟ୍ ମୁଁ ଦାଦାଙ୍କ ପାଖରେ ଦେଖେଇ ପାରିବି ନା ଜାଣିନି, ବଟ୍ ଦେଖେଇବି। मेरा छोटा ब्रदर ये कहाँ गया था पता नहीं। सुबह से हम उनको ढूंढ ढूंढ के, ढूंढ ढूंढ के अभी आया है। दिखा, तेरा मुंह दिखा।
ଏଡ଼େ ମାଇକିଆ ଭଳିଆ ହଉଛୁ ମ? ହଁ।
ହେଲା ଯିଏ ମୋ ମାନେ ଦାଦାଙ୍କ ପୁଅ, ଯିଏ ସେକେଣ୍ଡ ଭାଇ, ସେକେଣ୍ଡ ବ୍ରଦର। ତ ସିଏ କୁଆଡ଼େ ଯାଇଥିଲା ଆମେ ଜାଣିନୁ। ସିଏ ଏବେ ଆସିଲା। ମୁଁ ସକାଳୁ ତାକୁ ଖୋଜୁଛି। ତୁ କୁଆଡ଼େ ଯାଇଥିଲୁ କାହ୍ନା?
ଡ୍ୟାମ୍।
କୋଉ ଡ୍ୟାମ୍? ତ ମୋତେ କାହିଁ ନେଇକି ଗଲୁନି? ତ ସେ ବୁଲି ଯାଇଥିଲା। ଦେଖନ୍ତୁ, ଭଉଣୀମାନଙ୍କୁ ଛାଡ଼ି ସେ ଏକୁଟିଆ ବୁଲି ଯାଇଥିଲା। ତାକୁ ଦେଖିନି। କୂଅରୁ ପାଣି କାଢୁଛି, ଦେଖି ନିଅନ୍ତୁ ଆମ କୂଅ। ବଟ୍ ମୋତେ ଡର ଲାଗେ ମୋବାଇଲ ଦେଖିବା ପାଇଁ, ଫିର୍ ବି ଦେଖାଉଛି, କାହିଁକିନା ମୋତେ ବହୁତ ଡର ଲାଗେ। ଆଉ ଏଇଟା ହେଉଛି ଆମର ପାର୍କିଂ ଏରିଆ, ଖୋଲା ଆକାଶ ତଳେ ପବନ ଖାଇବାରେ। ଖୋଲା ଆକାଶ ତ ନୁହଁ, ଆମ୍ବ ଗଛ। ଆମ୍ବ ତ ହେଇଛି, ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ଦେଖି ନିଅନ୍ତୁ, ହେଇଛି ଆମ୍ବ। ସିଏ ହେଉଛି ମୋ ଭାଇ। ଆଉ ଇଏ ତ ଆକୁ ଏଇ ଇଏ ମାନେ ଏତେ ଗୋରା, ମୋ କ୍ୟାମେରାରେ ପୁରା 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 ଦେଖାଯାଉଛି।
ଆମକୁ ଡାକୁଛି କାଳିଆ ପଡି।
ହଁ, ସେ ଏତେ ଗୋରା, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ କୋଉ ଆକ୍ସନରେ ସେ ମୋତେ ଅନଉଛି, ଦେଖୁଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ବହୁତ ନଟଖଟିଆ ଭାଇଟା। ତା ନାଁ ହେଉଛି କାହ୍ନା। ତ ସେ ସେଇ ଟାଇପ୍ର ହିଁ ମଣିଷଟା। ଆଉ ଆମକୁ ଦେଖି ନିଅନ୍ତୁ। ସରି, କାନରେ ବାଜିଗଲା। ତୁଇ ମତେ
ମୁଁ ତ ଯାଇ ଦେଇପାରିବିନି, ସେୟାର କରିଦଉଛି ଏଇଠି।
ଆସନ୍ତୁ ଖାଇବେ ଆଇସ୍କ୍ରିମ୍ କିଏ। ବୋଉ ମୋତେ କହିଲା ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ମୋ ତଣ୍ଟି ଗଳା ଟିକେ
ଆଉ ଏବେ ଖାଇଦେ।
ନଡ଼ିଆ ଆଇସ୍କ୍ରିମ୍ ବହୁତ ଟେଷ୍ଟ।
ଇଏ ହେଉଛି ଆମ ଗାଁ କୂଅ, ଯୋଉଠି ବହୁତ ଚିଲ୍ ପାଣି ବାହାରେ।
ବହୁତ ଥଣ୍ଡା। ଆପଣମାନେ ମାନେ ଭାବିବେନି ଯେ ଏଇଟା ମାନେ ଗରମ ଦିନରେ ବି ଗାଧେଇ ପାରିବେ, ଆଉ ଶୀତ ଦିନେ ଥଣ୍ଡା ରୁହେ ନା?
ପୁରା।
ବହୁତ ଥଣ୍ଡା।
ଏଇଟା ଗରମ।
ଭିଡ଼ିଓ ବନଉଛି। ବାବା କୁଆଡ଼େ ଯାଇଥିଲେ ଆମେ ଜାଣିନୁ, ବାବା ଏବେ ଆସିଲେ। ତ ବାବା, ମୋ ଭାଇ କ'ଣ କରୁଛି ଦେଖିବା ଚାଲନ୍ତୁ। କାହ୍ନା, ଆଜି ତୁ ବୁଲିବାକୁ ଯିବୁ ନା ନାଇଁ କହ? ସାଙ୍ଗମାନେ, ମୋ ଭାଇ କୁହନ୍ତୁ ଆମକୁ ଟିକେ ବୁଲେଇ ନେବ, ବୁଲିବାକୁ ଟିକେ ନିଅ।
ବୁଝୁ।
ଦେଖ, ଭଲ ଭିଡ଼ିଓ ବନଉଛି।
କିଏ ଆଣିଲ ମୋବାଇଲ ଫୋବାଇଲ ଲାଗି ପଡୁଛି ଭିଡ଼ିଓ ବନଉଛୁ, ବ୍ଲଗର।
ଓକେ, ହଁ, ମୁଁ ବ୍ଲଗର, ଛୋଟ ବ୍ଲଗର। ଆମର ଯେ ପିଲା କନ୍ଦୁରା ଭାଇ, ଛୋଟ ଛୁଆଙ୍କୁ ତ ଛାଡ଼େନି।
ବଡ଼ କନ୍ଦୁରା।
ବଡ଼ଙ୍କୁ କନ୍ଦେଇ ଛୋଟକୁ ବି କନ୍ଦେଇ।
ଛୋଟ ଛୁଆଙ୍କ ମୁହଁରେ ପାଡ଼େ।
कौन है ये लोग? कहां से आते हैं ये?
ତା ଫୋନ, ଚୁଇ ତା ଫୋନ କାଢେ।
अभी मजा आएगा ना भिड़ो।
ତ ଇଏ ଥିଲେ ଆମକୁ ବହୁତ ମଜା ଲାଗେ। ତ ସେ ପଳେଇବ ବୋଲି କହୁଛି, ତ ଟିକେ ଇମୋସନାଲ୍ ଆମକୁ ଲାଗେ ବେଳେବେଳେ। ତ ସେ ଯାଇକି ସେଠି ଲୁଚି ଲୁଚିକିନା କଥା ହସାଏ, ବଟ୍ ସେ ପଳାଏ ବୋଲି ସେ ଦୂରରେ ଯାଇକିନା
ସେ ଆକ୍ଚୁଆଲି କନ୍ଦୁରା ନାହିଁ, ସେ ସମସ୍ତେ ହସିବା ପାଇଁ ଏମିତି କଥାବାର୍ତ୍ତା କରେ।
ସେ ଟେମ୍ପୋରାରୀ କ'ଣ ମୁଁ କହିଛି, ସେ କ'ଣ ଅଧଘଣ୍ଟା କାମ ପଡ଼ିଲା, ସେ
କଥା ହେଉଛି। ସିଏ ବହୁତ ଦୁଃଖ ଲାଗେ।
ତା ମାଲିକ ଆକ୍ଚୁଆଲି ଫୋନ୍ କରିଛି।
ସେ ପଳେଇବ ଟୋକା,
ଦେଖନ୍ତୁ,
କଥା ହେଇଯାଇଥିଲା। ମୁଁ ଫୋନ୍ ଲଗେଇଲି, ଲାଗିଲା ଫୋନ୍।
ସେ ଏତେ ଦୂରରେ ଥାଇକିନା ଆମ ସହିତ କଥା ହେଉଛି, ବଟ୍ ଆମକୁ ଶୁଭା ଯାଉଛି।
ଲଗଉଛି।
ସେ ପଳେଇବା ପଳେଇବା ବୋଲି କହୁଛି। ବହୁତ ହସୁରା ଭାଇଟା, ହସାଏ ସମସ୍ତଙ୍କୁ, କନ୍ଦାଏନି କେବେ କାହାକୁ।
କାନ୍ଦିଥିଲେ ସେ ବୁଝେଇ ଦିଏ।
ଠିକ୍ ଅଛି।
ସିଏ ହେଉଛି ଆମ କାହ୍ନା ଭାଇ।
ତା ନାଁ ଯେମିତି ସିଏ ସେମିତି, କନ୍ଦେଇବ ହସେଇବ।
କାହ୍ନା କାହ୍ନା କାହ୍ନା।
କାହ୍ନା ଭାଇ ଯେ ଆସିବେ, ଆସିବେ, ବର୍ତ୍ତମାନ ସେ ଆସିବେ, ଦେଖି ନିଅନ୍ତୁ। କିଏ ଫୋନ୍ କରିଥିଲା କିରେ?
ସେ ମଣ୍ଟ ତ ପୁରା ପାଟି କର, ଏଇଠି ଗାଁରେ ଉତ୍ପାତ ହେଉଛି ବୋଧେ, ଆସୁନି ବାହାରକୁ କାମ କରିବାକୁ।
ଓ ଏମିତି। ଆଉ କିଏ ଫୋନ୍ କରିଥିଲା?
ସେ ମଣ୍ଟୁ ବାବୁ ଏଇଟା, ଏ ଉପରଟା ଏଇଟା କିଏ?
ଏଇଟା କିଏ? ଏଇଟା କିଏ?
ସେଟା ଯିଏ ବି ସେଠି ଲଗା ସତ୍ୟ ଭାଇ, ସତ୍ୟ ଭାଇ ଲଗା ଅନୁଗୁଳ ଥିବ।
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ବେ ନା ଲଗାନି।
ଏଇଟା କିଏ?
ଖାଇବୁ ଶୁଣିବୁ ବହୁତ ବଜା ସତ୍ୟ ବାବୁ।
ଆମ ଘରେ ମୋ ଜେଜେବାପା ଦେଇଥିଲେ ମୋ ନା ଗୁଜିଆ ନା ଗୁଜା। ମୋ ଦାଦା ତାକୁ ପିଇ ଦେଇ ପଳଉଛନ୍ତି। ମୋ ବଡ଼ ଦେଇକି ଯେ ମୋ ଦାଦା ପୁରା ପିଇ ଦିଅନ୍ତି, ମାନେ ଭଲ ଭଲ।
ଘାଣ୍ଟ ନା, ସେଟା ସବୁ ଏତା ହେଇଯିବ, ଛତୁ ହେଇଯିବ।
ଦେଖିଲ ତ, ଦେଖିଲ।
ତାକୁ ଦେଇଛ ତ ଘାଣ୍ଟୁଛି, ଭିଡ଼ିଓ କରୁଛି, ଘାଣ୍ଟୁଛି। ଆଉ
ମୁଁ ସେଥିପାଇଁ ମୁଁ କିଛି କାମ କରେନି ଘରେ, ଆଉ ଯାହା ବି କାମ କରେ ଏମାନଙ୍କ ସବୁ ଆଖି।
ପାଣି ଭିଡ଼ି ଦବ, କିଛି ଝୋଳ ରହିବନି।
ତ ଓହ୍ଲେଇ ଦିଅ।
ପାଣି କାଢୁଛୁ।
ହଁ, ତୁ ଯାହା କହିପାରିବୁ। ମୁଁ ଯଦି କାମ ନ କରିଥାନ୍ତି ମୋତେ ଥଣ୍ଡା ହେଇନଥାନ୍ତା। ଯେହେତୁ ମୁଁ କାମ କରୁଛି ତ ମୋତେ
ସେ ବନ୍ଧରେ ମାତି ମାତିକି ଥଣ୍ଡା କାଢିଛି। କାମ କରିକି ନୁହେଁ, କାମ କରିକି ଫାର୍ଷ୍ଟ ଟାଇମ୍ ଶୁଣୁଥିବେ,
କାମ କରିବିନି, ପୁରା ଥଣ୍ଡା ହେଇଯାଉଛି। ତ ସବୁବେଳେ ସେଠି କୂଅରେ ଯଦି ପାଣି କାଢି ତ ମୋ ଅବସ୍ଥାଟା କ'ଣ ହବ?
ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି କାମ କଲେ ଥଣ୍ଡା ହେଉଛି ବୋଲି।
ଧୀରେ ଢାଳେ।
ଆଉ ଡାଲଟେ ଗାଧଉଛି, ଡାଲ ଗାଧେଇବ।
ଏଇଟା କ'ଣ ହେଇଥିଲୁ?
ସେଟା ଶାଗ।
ଚଲେଇଲେ ଆଣିଛି।
ମା ବିଷୟରେ କହିବୁ ଜାଣିକି ସୁଧିବ ତେଲ ପକେଇ ଉଠି ଜାଣିବୁ ତ ଘରକୁ ପଳେଇଥିବ ବାଟେ।
ଆଉ ଗୋଟେ କାଢି। ଓକେ, ଆଉ ଗୋଟେ କାଢେ। ପାଣି କାଢିବା ପରେ ଯଦି ମୁଁ କାଢିଦିଏ, କାରଣ ମୋ ଆଗୁଟା ଯେହେତୁ ଖରାପ ହେଇଯାଇଛି, ତ ମୁଁ ଟିକେ କାମ କରିବା ପାଇଁ ମୁଁ ଟିକେ ବ୍ୟାକ୍ ନେଉଛି। ଏ ଗଜା।
ଇଏ ଲିଜା, ଲିଜା ତମ ମୁହଁଟା।
ନହେଲେ ମୁଁ ଓଦା ହେଇଛି।
ଇଏ କାହ୍ନା।
ଓକେ,
ନାଡି ନାଡି।
चलो चलो, बात खत्म, काम खत्म, चलो।
ଆଉଲେ ଆଉଲେ ଆଉଲେ, ଧୀରେ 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 ଯା। ପଡିଯିବ ତ ମାରି।
ଏପଟିଆ ଏପଟିଆ ପଡ଼ିବୁ ସେପଟି। ହଁ, ସାଙ୍ଗ ସାଙ୍ଗ କହୁଥିଲା ତୁ ସାଙ୍ଗ ରୁହ, ପାଣି କାଢିକି ଦେଇ।
Don't touch me, be careful.
ସେ କାନ୍ଦିଲାଣି।
କଣ୍ଟାରେ ବାରୁଣୀ ବାରୁଣୀ କୁଆଡ଼େ ପଳେଇଲା? ପାଲୁଣିଆ ଦେଖାଉଛି।
ମୁଁ କହିଦେବ ମାମୁଁ ଭଲ ନାହିଁ, ମତେ ଖାଲି କୂଅରେ ପକେଇ ଦଉଛି। କହ କହ କହ।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ମାମୁଙ୍କ ବିଷୟରେ କହିଦିଅନ୍ତୁ।
ମୋ ବାହାଟାକୁ ଯୋଉ ଧରି ପକେଇଲା, ମୋର ଉତ୍ତ୍ୟକ୍ତ ହେଇଗଲା ମାଇଣ୍ଡଟା। ମୁଁ ଆଉ କିଏ ହେଇଥିଲେ ତା ମୁହଁ ପଛ ଛେଚରା କରିଦେଇଥାନ୍ତି ବାଡ଼େଇକିରି। ଏଇ।
ଯା ବାରୁଣୀ।
ପିମ୍ପୁଡ଼ି।
ମାମୁଁ ଏମିତି କୁହନ୍ତିନି, ମୋ ଛୋଟ ଛୁଆ। ଆଉ କଣ ଦେବି?
ବଡ଼ ଛୁଆ ନିଜେ ଫାଞ୍ଚେଇ ପାରୁଥିବ, ନିଜେ ଖାଇ ପାରୁଥିବ, ଗାଡ଼ି ହାତ ପାଇଗଲା, ବଡ଼ ଛୁଆ ହେଇଗଲା।
ଇସ୍।
ଚାଲେ ଚલો। ସେ ଦେଖୁନି କି ଆସନ୍ତୁ କି ନ ଆସନ୍ତୁ, ତାଙ୍କ ଯାଏ ଆସିଲେ ବସି ତାର ଖାଇବାରେ ବ୍ୟସ୍ତ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ଏ ବାବା, ଦେଖୁଛନ୍ତି ତ, ଦେଖୁଛନ୍ତି ତ, ଦେଖୁଛନ୍ତି ତ, ଦେଖୁଛନ୍ତି ତ, କାଳିଆ ଭୁଆ ନଣ୍ଡା ଦେଖୁଛନ୍ତି ତ?
ଘରଚଟିଆ ନା କାଉ ନା ହଂସ?
ଦେଇଦେନି, ଖୋଲତାକି ନେଇଗଲୁ ନା।
ବର୍ତ୍ତମାନ ଭାଉଜ ଯାଉଛନ୍ତି ଖାଇବା ପାଇଁ। କଦଳୀ ପତ୍ର ପଡ଼ିଲା, ବର୍ତ୍ତମାନ ଖାଇବୁ ସମସ୍ତେ।
କଦଳୀ ପତ୍ର ଭଲ ନା?
ବାକି ଦେଇଦେଲୁ।
ଲାଇନ୍ ତ ନାହିଁ, ଗୋଟେ ବୈଭବ ତୁ ବୈଭବ ଗୋଟେ କାମ ଦଉଥିବ।
ହଁ,
ଏଇ। ବହୁତ କଥା କହୁଛୁ।
ଥାଉ।
ଭଲ ହେଇଛି। କଣ କେମିତି ହେଇଛି? ସୁପର। ଭାଉଜ, କେମିତି ହେଇଛି? ଏମିତି କର।
ହଁ ହଁ।
ଅଦା ଲୋକ ସବୁ ମେହେନ୍ଦି ପକାନ୍ତି, ଓଡ଼ିଆ ଲୋକ ଆମର ପକେଇବେନି ମେହେନ୍ଦି।
ନାନୀ, ଏ ପୁଅ, ବାପ, ତୋ ହାତ ସେଦିନ ପକେଇଥିଲୁ ଯୋଉ।
ଖା।
ଖୁସି। ଏଇଟା ଗୋଟେ କହିଲେ ଗୋଟେ ଦଉଛି। ଡାଲି ମାଗିଲେ ଫଳ ଦଉଛି, ଆଳୁ ମାଗିଲେ ଝୋଳ ଦଉଛି। ତୁମର କଣ ଦଉଛି?
ମୋ ସାଙ୍ଗ ଆଳୁ ଦେଇଛି ଖାଲି।
ଖାଲି ଝୋଳରେ ଭସେଇ ଦଉଛି। ଫଳ ମାଗିଲେ ଝୋଳ ଦଉଛି, ଝୋଳ ମାଗିଲେ ଫଳ ଦଉଛି।